ମୁକାବିଲା କ୍ଷେତ୍ରରେ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ଜୁନ୍ 30 ଯାଏ ଅଧିକ ସଂକ୍ରମିତ 11 ଜିଲ୍ଲା ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରିବ ପୋଲିସ। ମାସ୍କ ନ ପିନ୍ଧିଲେ ଏବଂ ବାହାରେ ଛେପ ପକାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ପ୍ରଥମ ଦୁଇଥର 500 ଟଙ୍କା ଲେଖାଏଁ ଏବଂ ତୃତୀୟ ଥର ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଆଦାୟ ହେବ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ବାରମ୍ବାର ନିୟମ ଭାଙ୍ଗିଲେ ଗିରଫ ସହିତ ମାମଲା ରୁଜୁ କରିବ ପୋଲିସ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ସାଧାରଣ ଲୋକେ। ଅସୁବିଧା ହେଲେ ବି କରୋନା ଚେନ୍ ଭାଙ୍ଗିବାରେ ଏହା ସହାୟକ ହେବ ବୋଲି ଲୋକେ ମତ ଦେଇଛନ୍ତି। ଜୁନ୍ 30 ଯାଏ ରାଜ୍ୟରେ ଖୋଲିବନି ମଲ୍, ବନ୍ଦ ରହିବ ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ ଗୁରୁଦ୍ୱାର। ଲୋକଙ୍କୁ ଧାର୍ମିକ ଅନୁଷ୍ଠାନରେ ପ୍ରବେଶ ମନା। ବନ୍ଦ ରହିବ ମାର୍କେଟ, ଅଫିସ ଏବଂ ତେଜରାତି ଦୋକାନ। ସାମାଜିକ, ରାଜନୈତିକ ସଭା ସମିତି ଏବଂ ସମାବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଭଳି କି ନୂଆ ଗାଇଡଲାଇନ ଆସିଛି ଏବଂ ଯେଉଁଥିରେ କି 2 ଦିନ, ସପ୍ତାହରେ 2 ଦିନ ସଟଡାଉନ ରହିବ, ଶନିବାର, ରବିବାର, ଏବଂ ଅନ୍ୟପଟେ ଯଦି ଦେଖିବା ସେଇଭଳି ଭାବରେ କର୍ଫ୍ୟୁ ଜାରି ରହିବ ଯେମିତିକି ରହିଥିଲା ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ। ତେଣୁ ଧୀରେ ଧୀରେ ସରକାର କଠୋର ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ କଠୋର ହେଉଛି। କେମିତି ଆଲୋଚନା ଚାଲିଛି ଏହାକୁ ନେଇ?
ଦେଖନ୍ତୁ, ଯେହେତୁ 2 ଦିନ ଧରି ସଟଡାଉନ୍ ହେବ, ଅର୍ଥାତ୍ ଶନିବାର ରବିବାର ସଟଡାଉନ୍ ହେବ, ତେବେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଛନ୍ତି, ସେମାନେ କିଭଳି ପ୍ରଭାବିତ ହେବ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ଏବେ ଅଛୁ କଳ୍ପନାଠାରେ ଏବଂ ଆମ ପାଖରେ ଆମେ ଫଳ ବଜାର ଅଛୁ। ତେବେ ଫଳ ବଜାରରେ କିଭଳି ରହିବ ଏହାର ପ୍ରଭାବ? ଯଦି ଦେଖିବା, ଶନିବାର ରବିବାର 2 ଦିନ ବନ୍ଦ ରହିବ, ବିଶେଷ କରି ଫଳ ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ଆମେ ଯଦି କହିବା କେବଳ ଫଳ ବଜାର ନୁହଁ, ମିଠା ବଜାର ଉପରେ ମଧ୍ୟ ସେମାନେ ଏହାର ପ୍ରଭାବ ରହିବ, କାରଣ ମିଠା ବ୍ୟବସାୟୀ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ କହିବା କଥା ଗୁରୁବାର ଠାରୁ ସେମାନଙ୍କ ଦୋକାନ ବନ୍ଦ ରହିବ, କାହିଁକିନା ଯେହେତୁ ଶନିବାର ରବିବାର 2 ଦିନ ବନ୍ଦ ରହିବ, ସଟଡାଉନ୍ ରହିବ, ଲୋକମାନେ କେହି ଆସିବେନି, ସବୁ ବନ୍ଦ ରହିବ, ତେଣୁ ବିଜନେସରେ କ୍ଷତି ହେବ। ତେଣୁ ମିଠା ତିଆରି କରିବା ମଧ୍ୟ ସମ୍ଭବ ନୁହଁ। ଯଦି ମିଠା ତିଆରି ହେବ ତେବେ ତାହା କ୍ଷତି ପହଞ୍ଚାଇବ। ଠିକ୍ ସମାନ ଢଙ୍ଗରେ ଯଦି ଦେଖିବା ଫଳ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେମାନେ ମଧ୍ୟ କହିବା କଥା ଯେହେତୁ 2 ଦିନ ବନ୍ଦ ରହିବ, ତାଙ୍କ ଉପରେ କିଭଳି ପ୍ରଭାବ ରହିବ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଫଳ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 2 ଦିନ ବନ୍ଦ ରହିବ ସଟଡାଉନ୍ ପାଇଁ, ରବିବାର ଶନିବାର ରବିବାର, କେତେ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ଆପଣ ପ୍ରଭାବ ତ ବହୁତ ପଡ଼ିବ ଆଜ୍ଞା। ଫଳ ପଚାଶଟା ଜିନିଷ ଫଳ ପଚିଯିବ। 2 ଦିନ ଦିନେ ହେଲେ ଆଡ଼ଜଷ୍ଟ କରିବ, ଦିନେ ହେଲେ ଫଳଟା ପଚିଯିବ। ଆଉ ତ ସୋମବାରକୁ କିଛି ରହିବନି। ଶନିବାର ରବିବାର ବନ୍ଦ ହେଲେ ସୋମବାରକୁ ଫଳ କିଛି ରହିବନି, ଦୋକାନରେ ସବୁ ପଚିଯିବ। ଗରମ ଯେଉଁ ଭଳିଆ ହେଉଛି ବର୍ତ୍ତମାନ, ଫଳ ଗୋଟେ ଦିନ ରହିପାରୁନି। ଆଉ 2 ଦିନ ବନ୍ଦ ହେଲେ 2 ଦିନରେ ତ ସବୁ ନଷ୍ଟ ହେଇଯିବ ନା, ଆମେ ଚଳିବୁ କେମିତି? ନଷ୍ଟ ଗୋଟେ ଗୋଟେ ଦୋକାନରେ ଆମେ ଯେତିକି ମାଲ ରହୁଛି ସବୁ ଯାକ ନଷ୍ଟ ହେଇଯିବ ନା। ଗରମରେ ଇଏ ଜିନିଷ ରହୁନି। ଆମ୍ବ ଗୋଟେ ଜିନିଷ, ସିଏ ପଚାଶଟା ଜିନିଷ 2 ଦିନ ରହିଲା ପରେ ତୃତୀୟ ଦିନକୁ କିଛି ଦୋକାନରେ ରହୁନି, ନଷ୍ଟ ହେଇଯାଏ, ସବୁ ପଚି ଯାଉଛି। ଆଉ 2 ଦିନ ସଟ୍ଡାଉନ୍ ହେଲେ ଆମେ ବର୍ତ୍ତମାନ ସବୁ ତ ନଷ୍ଟ ହେଇଯିବ, ସବୁ ଲସ୍ ଖାଇଯିବୁ ଆମେ ଫଳ ଦୋକାନ। ଫଳ ତ ବର୍ତ୍ତମାନ 75 ନଷ୍ଟ ହେଇଯିବ ନା। ଇଏ ଦୋକାନ ଯେତିକି ଜିନିଷ ଅଛି 75 ଜିନିଷ ନଷ୍ଟ ହେଇଯିବ, କିଛି ରହିବନି। ଗରମ ଯେଉଁ ଭଳିଆ ହେଉଛି, ବାହାର ଦୋକାନ ଗରମରେ ତ ସବୁ ନଷ୍ଟ ହେଇଯାଉଛି। ଆଉ 2 ଦିନ ସଟ୍ଡାଉନ୍ ହେଲେ ଆମେ ବର୍ତ୍ତମାନ ସବୁ ଜିନିଷ ନଷ୍ଟ ହେଇଯିବ, ଆଉ ଦୋକାନରେ କିଛି ଜିନିଷ ରହିବନି। ଆମେ ଗୁରୁବାରଠୁ ଦୋକାନ ବର୍ତ୍ତମାନ ଇଏ ହେଇଯିବ, ଶୁକ୍ରବାରଠୁ ଫଳ ଟୋଟାଲ୍ ବନ୍ଦ କରିଦେବୁ। ଶୁକ୍ରବାର ବନ୍ଦ କରିଦେଲେ ତାପରେ ଯେତିକି ମାଲ ଦେବ ବିକା ବିକି କରିବୁ, ଯାହା ରହିବା ଯାହା ନଷ୍ଟ ହେଇଯିବ ହେଇଯିବ। ଆଉ
ମଧୁ, ଆପଣ ଶୁଣୁଥିଲେ ଯେଉଁ ଫଳ ବ୍ୟବସାୟୀ ଜଣେ ଥିଲେ, ସେ ତାଙ୍କର କହିବା କଥା ଯେ ଗୁରୁବାର କିମ୍ବା ଶୁକ୍ରବାରଠୁ ସେ ଆଉ ଫଳ ଆଣିବେ ନାହିଁ। ତ ଯେହେତୁ 2 ଦିନ ବନ୍ଦ ରହିବ, ନିହାତି ପ୍ରଭାବ ରହିବ। ଭାଇନା, କ'ଣ କହିବେ, କିଭଳି ଆପଣଙ୍କର ପ୍ରଭାବ ରହିବ?
ପ୍ରଭାବ ତ ନିଶ୍ଚିତ ଆଜ୍ଞା। ଆମେ ଛୋଟ ମୋଟ ବେପାର କରୁଛୁ, ଯାହା ଯେହେତୁ 2 ଦିନ ବନ୍ଦ ହେଇଯାଏ ବହୁତ ପ୍ରଭାବ ପଡ଼ିବ। ଗୋଟେ ଦିନ ସଣ୍ଡେ ବନ୍ଦ ହେଇଥାନ୍ତା, ଗୋଟେ ଦିନ ଆମେ ବର୍ତ୍ତମାନ 2 ଦିନ ବନ୍ଦ ହେଇଯାଏ ମାନେ ଆମେ 3 ଦିନ 4 ଦିନ ଦୋକାନ ଖୋଲିବୁ। ଗୁରୁବାର ଦିନଠୁ କିଛି ମାଲପତ୍ର ଆଣିବା ନାହିଁ, ଶୁକ୍ରବାର ଦିନ ଯାହା ତଥା ବିକାଇ କରିକି ମାନେ ଯିବୁ। ଆଉ 2 ଦିନ ମାଲ ରହିଲା ମାନେ ସବୁ ନଷ୍ଟ ହେଇଯିବ।
ମଧ୍ୟ ଆପଣ ଶୁଣୁଥିଲେ ଯେଉଁ ବ୍ୟବସାୟୀ ଭାଇମାନେ ଥିଲେ, ସେମାନେ କହିବା କଥା ଯେହେତୁ ଫଳ ବଜାରରେ ଏହାର ପ୍ରଭାବ ରହିବ, 2 ଦିନ ଧରି ସଟଡାଉନ୍ ହେବା ଫଳରେ ଯେଉଁ ସବୁ ଫଳ ଏମାନେ ଆଣି କିଣିଥିବେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ସେମାନେ ଗୁରୁବାର ଠାରୁ ପୁଣି ଥରେ ଫଳ ଯେଉଁ ଗୁରୁବାର ଠାରୁ ସେମାନେ ଫଳ କିଣିବା ବନ୍ଦ କରିଦେବେ। ଯେହେତୁ 2 ଦିନ ବନ୍ଦ ରହିବ, ଶୁକ୍ରବାର ପର୍ଯ୍ୟନ୍ତ ଯେତିକି ଫଳ ବିକ୍ରି ହେଲା ବିକ୍ରି ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବଳକା ଫଳ ହେବ ତାହା ସବୁ ନଷ୍ଟ ହୋଇଯିବ।
ସାର୍ ଦୀପକ, ଅନ୍ୟ କେତେକ ସ୍ଥାନରେ ଯଦି ଦେଖିବା ଏହି ଗାଇଡଲାଇନକୁ ଅନେକ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ବ୍ୟବସାୟୀ, ବିଶେଷ କରି ଫଳ ବ୍ୟବସାୟୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା 2 ଦିନ ଯେତେବେଳେ ରହିବ ସଟଡାଉନ ଏବଂ ନିହାତି ଭାବରେ ଫଳ ବ୍ୟବସାୟୀ ମାନେ ପ୍ରଭାବିତ ହେବେ ତାର ଆଶଙ୍କା ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ।